ଚିନ୍ତାରୁ ମୁକ୍ତି ପାଇବାର ଉପାୟ, ଭାଗ 35। ଧାର୍ମିକ ଚିନ୍ତା। ଈଶ୍ୱର କ'ଣ? ଆତ୍ମା ଓ ଈଶ୍ୱରଙ୍କ ଭିତରେ କି ସମ୍ପର୍କ ଅଛି? ମୃତ୍ୟୁ ପରେ କ'ଣ ହୁଏ? ଏହିସବୁ ପ୍ରଶ୍ନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏହାଦ୍ୱାରା ମନରେ ସତ୍ ଆଲୋକ ଉଦୟ ହୁଏ। କିନ୍ତୁ ତୁମେ ଯଦି ଏ ପ୍ରଶ୍ନର ସଠିକ୍ ଉତ୍ତର ନ ଜାଣ କିମ୍ବା କେହି ଯଦି ତୁମକୁ ସନ୍ତୁଷ୍ଟ କରିନପାରେ, ତେବେ କୌଣସି ଚିନ୍ତା କର ନାହିଁ। ତୁମର ଜ୍ଞାନ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ତୁମେ ତାହାର ଉପଯୋଗିତା ଓ ଅର୍ଥ ବୁଝିପାରିବ। ଧର୍ମ ଅନୁଭୂତିର ବିଷୟ ଅଟେ। ପ୍ରତିଦିନ ଆମେ ଧାର୍ମିକ ସମସ୍ୟା ବିଷୟରେ କିଛି ନା କିଛି ଗ୍ରହଣ କରୁ। ତେଣୁ ସମୟ ପୂର୍ବରୁ ଏପରି ଚିନ୍ତା କରି ବିଚଳିତ ହେବା ଅନୁଚିତ। ଆମେ ଯଦି ଆମ ଅନୁଭୂତିର ଉପଯୋଗ କରୁ, ତେବେ ପ୍ରାୟ ସବୁ ପ୍ରକାର ଚିନ୍ତାରୁ ମୁକ୍ତି ଲାଭ କରିବା ସମ୍ଭବ ଅଟେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।